ବିନା ପିଆଜ ରସୁଣ, ବିନା ଦହି କ୍ରିମରେ ଘରେ ଥିବା ବେସିକ୍ ମସଲାରେ ଆଜି ଆମେ ତିଆରି କରିବା ଅତି ସୁଆଦିଆ ମଟର ପନିର। ଅତି ସହଜ ଉପାୟରେ ବନେଇବା, ପୁରା ଟେଷ୍ଟି ବନିବ। ଥରେ ବନେଇ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମଟର ପନିର ବନେଇବା, ସେଥିପାଇଁ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ଦେବା 2 ଗ୍ଲାସ୍ ପାଣି ଆଉ ଏଥିରେ ଦେବା ଗୋଟେ ଗିନା ଗ୍ରୀନ୍ ମଟର। ମୁଁ ଏଠି 100 ଗ୍ରାମର ମଟର ନେଇଛି। ଆପଣ କେତେ ପନିର ବନେଇବେ, ସେଇ ହିସାବରେ ମଟର କମ୍ ଅଧିକା କରିକି ନେଇପାରିବେ। ଏବେ ଦେଇଦେବା ଏଥିରେ ଅଧା ଚାମଚ ଲୁଣ ଆଉ ହାଇ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ମଟର ଭଲ ଭାବରେ ସିଝି ଯାଇଛି। ଏମିତି ସିଝେଇ ଦେଲେ ମଟର ଖାଇବା ପାଇଁ ନରମ ଲାଗିବ। ମଟରକୁ ଏବେ ପାଣିରୁ ଛାଣି ନେବା। ମଟର ପନିର ପାଇଁ ମୁଁ ଏଠି 300 ଗ୍ରାମର ପନିର ନେଇଛି। ଆପଣ କମ୍ ଅଧିକା କରିକି ନେଇପାରିବେ। ପନିରକୁ ଏମିତି ଟିକେ ମୁଁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଟିକେ ଛୋଟ କରିକି ମଧ୍ୟ କାଟି ପାରିବେ। ଏବେ ଆମେ କାଟି ରଖିଥିବା ପନିରକୁ ଗୋଟେ ବଡ଼ ବାଉଲରେ ଦେଇଦେବା। ଆଉ ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏସବୁକୁ ଦେଇ ଏବେ ଭଲସେ ମିଶେଇ ନେବା। ଏମିତି କଲେ ଟେଷ୍ଟ ଭଲ ଆସିବ, ତା ସହିତ କଲର୍ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପନିରକୁ ମିଶେଇ ନେଉଛି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ମସଲା ତିଆରି କରିବା। ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ସେଥିପାଇଁ ମସଲାରେ ମୁଁ ଏଠି ଦୁଇଟି ନେଇଛି ଟମାଟୋ ଆଉ 1 ଇଞ୍ଚର ଅଦା ନେଇଛି ଆଉ ଗୋଟେ ନେଇଛି ଶୁଖିଲା ଲଙ୍କା। ୟାକୁ ଏବେ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଗୋଟେ କଡ଼େଇ ନେବା, ସେଥିରେ ଦେଇଦେବା 1 ଚାମଚ ତେଲ। ମୁଁ ଏଠି ରିଫାଇନ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଳେଇକି ରଖିଥିବା ପନିରକୁ ଏଥିରେ ଦେଇଦେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ପନିରକୁ ହାଲକା ଟିକେ ଭାଜି ନେବା। ଅଧିକା ଲାଲ କରିକି ପନିରକୁ ଭାଜିବେନି, ଖାଇଲା ବେଳକୁ ଟାଣ ଲାଗିବ। ଆପଣ ଚାହିଁଲେ ନ ଭାଜିକି ମଧ୍ୟ କଞ୍ଚା ପନିରରେ ମଟର ପନିର ବନେଇ ପାରିବେ। ଦେଖନ୍ତୁ, ଏତିକିରେ ପନିରକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 2 ଚାମଚ ରିଫାଇନ ତେଲ। ତେଲ ଗରମ ହେଲେ ସେଥିରେ ଦେବା ଅଧା ଚାମଚ ଜିରା, ତେଜପତ୍ର, ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି ଦେଇଦେବା। କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ କରିକି ଦେବା ପାଉଡର ମସଲା, ଅଧା ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି କିଛି ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଦେଇଦେବା ପନିର ମସଲା। ଏସବୁକୁ ଦେଇକି ଲୋ ଫ୍ଲେମରେ ଟିକେ ସମୟ ପାଇଁ ଭାଜି ନେବା। ଏମିତି ତେଲରେ ଭାଜିବା ଦ୍ୱାରା କଲର ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଧ୍ୟାନ ରଖିବେ, ଗୁଣ୍ଡ ମସଲାକୁ ଜମାରୁ ବି ପୋଡ଼ିବେନି। ଏବେ ଏଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ମସଲାକୁ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇ ସାରିଲା ପରେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା। 1ରୁ 2 ଚାମଚ ପାଖାପାଖି ପାଣି ଦେବା। ପାଣି ଦେଇକି ପୁଣି ଥରେ ମିଶେଇ ନେବା। ଆପଣ ଏଠି ଚାହିଁଲେ ପାଉଡର ମସଲା ଦେବା ସମୟରେ ଗ୍ୟାସର ଫ୍ଲେମକୁ ଅଫ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗରୁ ପନିରରେ ବି ଆମେ ଲୁଣ ପକେଇଥିଲେ, ସେ ଅନୁସାରେ ଦେଖିକି ଦେବେ। ଏବେ ମସଲାକୁ ଭଲ ଭାବରେ ମିଶେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବା। କଭର କରିକି 5 ମିନିଟ୍ ପାଇଁ କଷି ନେବା। ସେତିକି ସମୟରେ ଦେଖନ୍ତୁ, ମୁଁ ଏଠି ପୂର୍ବରୁ 2 ଚାମଚ ଚାରମଗଜ ଆଉ 5ରୁ 6ଟି କାଜୁକୁ ବତୁରେଇକି ରଖିଛି। ତାକୁ ଏବେ ବାଟି ଆଣିବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। କଭର କାଢିକି ଦେଖନ୍ତୁ, ଏବେ ମିଶେଇ ନେବା। ତେଲ ମଧ୍ୟ ଦେଖନ୍ତୁ ଉପରକୁ ଉଠି ଆସିଛି। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଦେଇଦେବା କାଜୁ ଆଉ ଚାରମଗଜର ବଟାକୁ ଦେଇଦେବା, ଯାହାଦ୍ୱାରା ଗ୍ରେଭିର ଥିକନେସ୍ ବଢିବ ଆଉ କ୍ରିମି କ୍ରିମି ଲାଗିବ। ଦେଖନ୍ତୁ, ଏବେ ଭଲ ଭାବରେ ମିଶେଇ ନେବା। ଏବେ ୟାକୁ କଭର କରିକି 2ରୁ 3 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଭଲ ଭାବରେ ମସଲାଟି କଷି ହେଇଯିବ। ଆଉ ମଝିରେ ମଝିରେ କଭର କାଢିକି ମସଲାକୁ ଗୋଳଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଆମେ କାଜୁ ଆଉ ଚାରମଗଜର ବଟା ଦେଇଛେ, ସେଥିପାଇଁ ଲାଗିଯାଇପାରେ। ସେଥିପାଇଁ ମଝିରେ ମଝିରେ ଗୋଳଉ ନେଉଥିବେ। ଦେଖନ୍ତୁ, ଏଠି 5 ମିନିଟ୍ ମଧ୍ୟ ହେଇଯାଇଛି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ଉଠି ଯାଇଛି। ଏବେ ଏଥିରେ ଦେଇଦେବା ଭାଜିକି ରଖିଥିବା ପନିରକୁ। ପନିରକୁ ଦେଇକି ମସଲା ସହିତ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସିଝେଇକି ରଖିଥିବା ଗ୍ରୀନ୍ ମଟରକୁ ମଧ୍ୟ ଏଥିରେ ଆଡ୍ କରିବା। ଆପଣ ଯଦି ଫ୍ରୋଜେନ୍ ମଟର ନେଉଛନ୍ତି, ତାହେଲେ ଏଇ ଷ୍ଟେଜରେ ଆଡ୍ କରିନେବେ। ଦେଖନ୍ତୁ, ଏସବୁକୁ ଦେଇକି ଭଲ ଭାବରେ ମିଶେଇ ନେବା। ଆମେ ଏବେ ମଟର ପନିରକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷି ନେଉଛି। ଆପଣ ଯେତେ ମସଲାକୁ କଷିବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇସାରିଲାଣି। ଆମେ ଏବେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ନେଉଛି, ଗରମ ପାଣି ଦଉଛି। ଗରମ ପାଣି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଜମାରୁ ବି ଥଣ୍ଡା ପାଣି ଆଡ୍ କରିବେନି, ଗରମ ପାଣି ହିଁ ଆଡ୍ କରିବେ। ଚିନି ଦେବା ଦ୍ୱାରା ସବୁର ଟେଷ୍ଟ ଗୋଟେ ବାଲାନ୍ସ ହେଇକି ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଏସବୁକୁ ଦେଇ ସାରିଲା ପରେ ଭଲ ଭାବରେ ମିଶେଇ ନେବା।
ଏବେ ଆମେ କଭର କରିକି 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା, ଯାହାଦ୍ୱାରା ମଟର ପନିର ଟେଷ୍ଟ ଭଲ ଆସିବ, ତା ସହିତ ଭଲ କଲର୍ ମଧ୍ୟ ଆସିବ। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ଏବେ ଏହାକୁ ଭଲସେ ମିଶେଇ ନେବା। ଆଉ ଏବେ ଲାଷ୍ଟକୁ ଏଥିରେ ଦେଇଦେବା ଅଧା ଚାମଚ ଗରମ ମସଲା। ଆଉ ଏଥିରେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ମିଶେଇ ନେବା। ଏଇଠି ଆମର ତିଆରି ହେଇଗଲା ବିନା ପିଆଜ ରସୁଣ, ବିନା ଦହି କ୍ରିମରେ ମଟର ପନିର। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଏହାର କଲର, ଟେକ୍ସଚର କେତେ ପରଫେକ୍ଟ ଅଛି। ଆପଣ ଏହାକୁ ଭାତ, ରୁଟି, ନାନ୍, ପୁରୀ, ପରଟା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏହି ଉପାୟରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ଆଜିର ଏହି ବିନା ପିଆଜ ରସୁଣରେ ତିଆରି ମଟର ପନିର ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆପଣ ଏହାକୁ ଓଷା ବ୍ରତରେ ମଧ୍ୟ ତିଆରି କରି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ରହିବ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବା ଆଉ ଗୋଟେ ନୂଆ ରେସିପିରେ।